ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟର ସମସ୍ତ ଆରଟିଓ ଅଫିସ ଗୁଡ଼ିକରୁ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରତିଦିନ ଲୋକଙ୍କ ଗହଳି ରହୁଛି। ନୂଆକରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଥିବା ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ କହିବା କଥା, ଦଲାଲ ନଥିବାରୁ ଫର୍ମ ପୂରଣଠାରୁ ଆରମ୍ଭ କରି ଅନ୍ୟାନ୍ୟ କାଗଜପତ୍ର କାମ କରିବାରେ ଅସୁବିଧା ହେଉଛି। ସେପଟେ ଜିଲ୍ଲା ମୁଖ୍ୟ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଲୋକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବୁ।
ଗାଡ଼ିର ଫିଟନେସ୍ କରିବାକୁ ଆସିଥିଲି। ଫିଟନେସ୍ ବୋଲେ ଆଜ୍ଞା, ଆଗରୁ ସମସ୍ତେ ଥିଲେ ହେଇଯାଉଥିଲା। ଆମେ ତ ଆଜ୍ଞା ପାଠ ସାଠ ପଢ଼ିବା ଲୋକ ନାହିଁ କି ଇଂଲିଶ କିଛି ଜାଣିପାରୁନୁ। ଏବେ ଆସିକିରି ଆଜ୍ଞା ବହୁତ ଅସୁବିଧା ହେଉଛୁ ଆମେ ଆଉ।
ନାଇଁ ସାର୍, ଡିଏଲ୍ ତ କରିବା ପାଇଁ ଆସିଛି ଯେ ଲେଖାଲୁଖିଟା ଇଂଲିଶରେ ହେଇଛି ତ ଟିକେ ଲେଖାଲୁଖି ଅସୁବିଧା ହେଉଛି। ଆଗ ବ୍ରୋକରମାନେ ଯେଉଁ ଥିଲେ, ସେମାନେ ଲେଖାଲୁଖିରେ ସାହାଯ୍ୟ କରୁଥିଲେ, କିନ୍ତୁ ପଇସା ଅଧିକ ନେଉଥିଲେ। ଏବେ ଯଦି ସରକାରୀ ତରଫରୁ ଲେଖାଲେଖି କରିବା ପାଇଁ କିଛି ଯଦି ସୁବିଧା କରାଯାଆନ୍ତା ବେଲେ ସମସ୍ତେ ପ୍ରାୟ ଅସୁବିଧାରେ ଡିଏଲ୍ ପାଇଁ ଆପ୍ଲାଏ କରିପାରିଥାନ୍ତେ।
ଆମର ଯେଉଁମାନେ ସରକାର ଏବେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଆମ ଅଫିସ୍ ପ୍ରେମିସେସ୍ ଭିତରେ କିଛି ଲୋକମାନଙ୍କୁ ଠକୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା କହି ସେମାନଙ୍କ ପାଖରେ ବେଶୀ ପଇସା ନେଉଛନ୍ତି, ଯେଉଁଟାକି ଏଇସବୁ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି ସରକାରଙ୍କର। ସେଇ ଦୃଷ୍ଟିରୁ ଆମ କ୍ୟାମ୍ପସ୍ ଭିତରେ କୌଣସି ବ୍ରୋକର କିମ୍ବା କୌଣସି ଦଲାଲ ଆଉ ଆସୁନାହାନ୍ତି।